ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ଆମେ ପ୍ରଶ୍ନୋତ୍ତର କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 11 ମାଟି ଗଲା ବିଗିଡ଼ି ବିଷୟର। ମାଟି ଗଲା ବିଗିଡ଼ି ବିଷୟର ଲେଖକ ହେଉଛନ୍ତି ନରେନ୍ଦ୍ର ପ୍ରସାଦ ଦାସ। ଲେଖକ ନାଁ ଜାଣିଦେଲେ ଏହା ଆମର ସରଳାର୍ଥ ଲେଖିଲା ବେଳେ ଯେଉଁ ସରଳ ଭାଷାରେ ବୁଝାଇ ଲେଖ ଥାଏ, ସେଥିରେ ଲେଖକଙ୍କ ନାଁ ଦରକାର ହୁଏ, ସେଥିପାଇଁ ମନରେ ରଖିବ। ବିଷୟଟା ଭଲ ଭାବେ ପଢ଼ି ନେଇଥିବ, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକି ଯାଇଥିଲେ? ଉତ୍ତର, ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ମଉସା, ଆନ୍ସର ହେଲା ମଉସା। ଖ ନମ୍ବର, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତର, ଅଜା ବଗିଚାରେ ଘାସ ବାଛୁଥିଲେ, ମାଟି ହାଣୁଥିଲେ ଏବଂ ଗଛ ମୂଳେ ପାଣି ଦେଉଥିଲେ। ତିନିଟି ଜିନିଷ, ଗୋଟେ ଘାସ ବାଛୁଥିଲେ, ମାଟି ହାଣୁଥିଲେ, ଗଛ ମୂଳେ ପାଣି ଦେଉଥିଲେ। ଗ ନମ୍ବର, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତର, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ପୋକମରା ବିଷକୁ ପକାଇଲେ। ଘ ନମ୍ବର, ଜିଆମାନେ କୃଷକର କି ଉପକାର କରନ୍ତି? ଉତ୍ତର, ଜିଆମାନେ ମାଟି ଖାଆନ୍ତି ଓ ଖୋଳନ୍ତି। ଖୋଳିବେ ଏବଂ ଖାଇବେ, ଫଳରେ ମାଟି ଫସଫସିଆ ଫସଫସିଆ ହାଲୁକା ହେଇଯାଏ ଓ ଉର୍ବର ମଧ୍ୟ ହୁଏ। ତେଣୁ କୃଷି କାର୍ଯ୍ୟ ଭଲ ହୁଏ। ଏଇସବୁ ଜିଆ ମାନେ କୃଷକର ଉପକାର କରନ୍ତି, ଏଇସବୁ କାମ କରନ୍ତି ଉପକାରରେ। ଉଁ ନମ୍ବର, କେଉଁଟିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ଉତ୍ତର, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଇତ୍ୟାଦିକୁ ଆମେ ପ୍ରାକୃତିକ ସାର ବୋଲିକି କହିବା। 2 ନମ୍ବର, କ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର, ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ସହିତ ବରଷକ 12 ମାସ ବିଭିନ୍ନ ପନିପରିବା ଚାଷ କରାଯାଏ। ଖ ନମ୍ବର, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତର, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ରହୁଥିଲା। ଗ ନମ୍ବର, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତର, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଲୋକମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲା, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଏଇସବୁ କ୍ଷତି ହେଲା। ଘରେ ଜିଆ କିପରି କୃଷକର ବନ୍ଧୁ? ଉତ୍ତର, ଜିଆମାନେ ମାଟିକୁ ଖୋଳି ଖାଆନ୍ତି, ଫଳରେ ତାହା ଫସଫସିଆ ଓ ଉର୍ବର ହୋଇଯିବାରୁ ଭଲ ଫସଲ ହୁଏ। ତେଣୁ ଜିଆ କୃଷକର ଉପକାରରେ ଲାଗେ। ଏଥିପାଇଁ ଜିଆ କୃଷକର ବନ୍ଧୁ। ନମ୍ବର ମନେ ଅଛି, ମାଟି କିପରି ବିଗିଡ଼ିଗଲା? ଉତ୍ତର, ରାସାୟନିକ ସାର ବ୍ୟବହାର ହେବାରୁ ମାଟି ବିଗିଡ଼ିଲା। ଗୋଟେ ପଦରେ ଆନ୍ସର ହେଇଗଲା, ରାସାୟନିକ ସାର ବ୍ୟବହାର ହେବାରୁ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖିବା। ଏହାର ତ ସରଳାର୍ଥ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ସରଳାର୍ଥ ଏଇଭଳି ଲେଖିବା। ଦେଖ, ଏ ମାଟି ଡଟ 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 ମାରିଦେବ, ଲାଷ୍ଟ ଲେଖିବ ଚନ୍ଦନ, ଲାଷ୍ଟ ଯେଉଁ ରହୁଛି ୱାର୍ଡ଼ଟା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି, ଏହାକୁ ଇନଭର୍ଟେଡ଼ କମା ଦେଇକି ବିଷୟ ନାଁକୁ ଇନଭର୍ଟେଡ଼ କମା ଦେଇକି ରଖିବ। ବିଷୟରୁ ଆନିତ ବା ଆସିଅଛି ଯାହା ଲେଖିଲେ ଚଳିବ, ଉଦ୍ଧୃତ ଯାହା ଲେଖିଲେ ବି ଚଳିବ। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟି ଓ ଧୂଳିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଲେଖକ ତା ଲେଖିଦେଲେ। ବର୍ତ୍ତମାନ ବିଷୟବସ୍ତୁ ପାଇଁ ଆଉ ଗୋଟେ ପାରା କରିବା। ଆଉ ଗୋଟେ ପାରା ରଖିବା। ବାପୁ ଓ ଦୀପୁ ମଉସା ଘରକୁ ବୁଲିବାକୁ ଯାଇଥିଲେ। ସେଠାରେ 80 ବର୍ଷର ଅଜା ବଗିଚାରେ କାମ କରୁଥିବାର ଦେଖି ଦୀପୁ ତାଙ୍କୁ ଧୂଳିରେ କାମ ବା ଘାଣ୍ଟି ନ ହେବାକୁ କହିଲା। ଅଜା ତାକୁ ବୁଝାଇଦେଲେ ଯେ ଏ ମାଟି ହେଉଛି ଆମ ମା ଏବଂ ଧୂଳି ହେଉଛି ଚନ୍ଦନ, ତେଣୁ ଧୂଳି ଓ ମାଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ସରିଲା? ଖ ନମ୍ବର। ଖ ନମ୍ବର ହେଇଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। କିଏ? ରାସାୟନିକ ସାର। ଏହାକୁ ଲେଖିବା ଆମେ ସରଳାର୍ଥ କରିକି। ଖ ନମ୍ବର, ସେଇ ତ ଡଟ୍ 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 last ମୂଳ ଲେଖିଦେଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ବିଷୟନାକୁ ରଖିଲେ କମା ଭିତରେ।
ବିଷୟରୁ ଆନିତ। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ରାସାୟନିକ ସାରର ବ୍ୟବହାର ସବୁ ଅନିଷ୍ଟର ମୂଳ ବୋଲି କହିଛନ୍ତି। ଆଉ ଗୋଟେ ପାରା କରିବା। ମଉସାଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଓ ପରିବା ହୋଇଥିବାର ଦେଖି ବାପୁ କହିଲା ଯେ, ଅଜା, ତୁମେ ବୋଧେ ବେଶୀ ପରିମାଣର ସାର ବ୍ୟବହାର କରୁଛ। ବାପୁଠାରୁ କଥା ଶୁଣି ଅଜା କହିଲେ ଯେ, ବେଶୀ ସାର ଦେଲେ ବେଶୀ ଫସଲ ଅମଳ ହୁଏ ନାହିଁ। କେତେ ଜମିରେ କେତେ ସାର ଦିଆଯିବ ତାର ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ହେଉଛି ସବୁ ଅନିଷ୍ଟର ମୂଳ। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, ତଳେ ଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ କରିବା। କ୍ଷେତବାଡ଼ି ଲେଖ, ବାତ୍ୟାରେ କ୍ଷେତବାଡ଼ି ସବୁ ନଷ୍ଟ ହୋଇଗଲା। ବାଡ଼ି ସବୁ ନଷ୍ଟ ହୋଇଗଲା। ତମେ ଚାହିଁଲେ ଆହୁରି କ'ଣ ଲେଖିପାରିବ? କ୍ଷେତବାଡ଼ିରେ କାମ କରିବା, ଚାଷୀମାନେ କ୍ଷେତବାଡ଼ିରେ କାମ କରିଥାନ୍ତି। ଧୂଳି ମାଟି, ଧୂଳି ମାଟିରେ ଖେଳ ନାହିଁ। ପିଲାଟି, ତମେ ବି ଲେଖିପାରିବ, ପିଲାଟି ଧୂଳି ମାଟିରେ ଖେଳୁଛି, ଖେଳ ନାହିଁ। ସ୍ନେହ ଆଦର, ମା ମୋତେ ସ୍ନେହ ଆଦର କରନ୍ତି। ମା ମୋତେ ସ୍ନେହ ଆଦର କରନ୍ତି। ତମେ ଚାହିଁଲେ ଲେଖିପାରିବ, ମାମୁଁ ଘରୁ ଗଲେ ସମସ୍ତେ ସ୍ନେହ ଆଦର କରନ୍ତି। ଗଛପତର ଲେଖିଦେବ, ଖରା ଯୋଗୁଁ ଗଛପତର ଝାଉଁଳି ଯାଇଛି। ଖରା ଯୋଗୁଁ ଗଛପତର ମଉଳି ଯାଇଛି। ତମେ ଚାହିଁବ ଯଦି ଗଛପତରକୁ ଆଘାତ ଦିଅ ନାହିଁ। ବର୍ତ୍ତମାନ 4 ସରିଲା, 5। ଯେପରି ପ୍ରକୃତିରୁ ପ୍ରାକୃତିକ, ସେହିପରି ତଳେ ଥିବା ଶବ୍ଦକୁ ଲେଖ। ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ। ମନେ ରଖିବାଟା ସବୁ ପରୀକ୍ଷାରେ ଆସିବ। ସମ୍ବାଦରୁ ସାମ୍ବାଦିକ। ବର୍ଷରୁ ବାର୍ଷିକ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ କୋଠରୀ ଭିତରେ ଲେଖ। ସକାଳ, ସନ୍ଧ୍ୟା, କୋଠରୀ ଭିତରେ ଲେଖିବାକୁ ପଡ଼ିବ। ବଡ଼, ସାନ, ସୁନ୍ଦର, ଅସୁନ୍ଦର। କୃତ୍ରିମ, ପ୍ରାକୃତିକ। ବିଷ, ଅମୃତ। 7 ନମ୍ବର, ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦ ମାନେ ଏଇ ପାରାଟାରେ କେତେ ଗୁଡ଼ିକ ନାମକୁ ବୁଝାଇଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ, କାମ ବୁଝାଉଥିବା ପଦକୁ ଝୋଡ଼ିରେ ରଖିବା। ଦେଖ, ନାଁ ତ ଜାଣିପାରୁଛ, ନାଁ ହେଲା କିଏ? ଦେଖ, ଏଇଟା ହେଲା, ମୁଁ ଗାର ମାରିଦେଉଛି, ଲେଖିଦେବ। ଦେଖ, ଅଜା ଲେଖିଦେବ, ଔଷଧ, ବିଷ, ପୋକ, ଏ କାଉ ସବୁ ନା, ଚିଲ, ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ। ଆଉ କାମକୁ ବୁଝାଉଛି ହସିଲେ, କହିଲେ, ଏସବୁ କାମ। ହସିବା ଗୋଟେ କାମ, କହିବା ଗୋଟେ କାମ। ଆଉ ମରିଯିବେ, ଏ ଯେଉଁ ଗାର ପକାଇଲେ ଏଠି ସବୁ ଲେଖିନେବ। ଯେଉଁଟା ଗାର ମାରିଦେଇଛି, ଏଇଟା ନାମକୁ ବୁଝାଉଛି।
8 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ବାକ୍ୟରେ ମଧ୍ୟ ବ୍ୟବହାର କରିବା। ଜଣା ଅଛି, ଖାଲି ଅଡ଼ ଯୋଗ କରିଦେଲା ଅଜଣା। ଆଉ ସାଧାରଣ ହେବ ଅସାଧାରଣ, ତାକୁ ବାକ୍ୟ ଗଠନ ପଛରେ କରିବା। ଦେଖ, ଅସାଧାରଣ। ସୁବିଧାରେ ଖାଲି ଅ ବସେଇଦେଲେ ଅସୁବିଧା। ଭାବର ଅଭାବ। ଏହାପରେ ବାକ୍ୟ ଗଠନ କରିବା। ଅଜଣା, ଅଜଣା ବ୍ୟକ୍ତିକୁ ବିଶ୍ୱାସ କର ନାହିଁ। ବ୍ୟକ୍ତି ମାନେ ମଣିଷ ଯେଉଁଟା କହୁଛନ୍ତି ନା, ବ୍ୟକ୍ତିଙ୍କୁ ବିଶ୍ୱାସ କର ନାହିଁ। ପୂର୍ଣ୍ଣଚ୍ଛେଦ। ଅସାଧାରଣ, ନେତାଜୀ ଜଣେ ଅସାଧାରଣ ବ୍ୟକ୍ତି ଥିଲେ, ବହୁତ ଜ୍ଞାନୀ। ଅସାଧାରଣ ବ୍ୟକ୍ତି ବା ମଣିଷ ଯେଉଁଟା, ବ୍ୟକ୍ତି ମାନେ ହେଲା ମଣିଷ, ବ୍ୟକ୍ତି ଥିଲେ। ଅସୁବିଧା, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ, କିମ୍ବା ପିଲାଟି ଅସୁବିଧାରେ ପଡ଼ିଛି, ଛୋଟ ବାଟ ଲେଖିଦେବ, ପିଲାଟି ଅସୁବିଧାରେ ପଡ଼ିଛି। ତମେ ଲେଖିପାରିବ, ଯଦି ଲେଖିପାରିବ, ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ଅଭାବ, ପରିଶ୍ରମ କଲେ ଅଭାବ ରହିବ ନାହିଁ। ପରିଶ୍ରମ କଲେ ଅଭାବ ରହିବ ନାହିଁ। 9 ନମ୍ବର, ଗୁଣୁ ଗୁଣୁ ଶବ୍ଦ ଏଇ ପାଠ ଯେଉଁ ସ୍ଥାନରେ ପ୍ରସାରିତ କରାଯାଇଛି ସେ ବାକ୍ୟଟିକୁ ତଳେ ଲେଖିବା। ଯେଉଁଠି ଗୁଣୁ ଗୁଣୁ ରହିଛି ତାକୁ ଲେଖିବା। ବାହାର କରିବା ବହି ଭିତରୁ। ତ ଏଇ ଲେଖା ହେଇଛି, ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଢ଼ି କୋଦାଳ ଧରି ଉଠିଲେ। ଏତିକୁ ତମେ ଲେଖିପାରିଲେ ନେବ, ଏତିକି ତମେ ବହିରେ ଲେଖିନେବ। 10 ନମ୍ବର, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ଯାହା ସହିତ ଯାହା ସମ୍ପର୍କ ଅଛି ଆସ ତାକୁ ବାଛି ତଳେ ଲେଖିବା। ଦେଖ, ଖବର, କୃତ୍ରିମ, ସୁନ୍ଦର, ପୋକମରା, ପାକୁଆ, ନଈକୂଳିଆ, ଶାଗ, ସାର, ଔଷଧ, ପତର, ଫୁଲ, ପାଟି, କାଗଜ, ଗାଁ। ଦେଖ, 3 3 6 7ଟା, ଇଏ ମଧ୍ୟ 7ଟା, ପୁରା ଆଡ଼ଜଷ୍ଟ ହେଇଯିବ, କେଉଁଟା ବଳିବ ନାହିଁ। ଫାଷ୍ଟ ଲେଖିଦେଉଛି ଏଗୁଡ଼ା। ଖବର, ଖବର କାଗଜ, ଖବର କାଗଜ ବୋଲି କୁହନ୍ତି। କୃତ୍ରିମ ସାର, ସୁନ୍ଦର ଫୁଲ, ପୋକମରା ଔଷଧ, ପାକୁଆ ପାଟି, ନଈକୂଳିଆ ଗାଁ, ଶାଗ। ଏଠୁ ଗୋଟେ ପତର କ'ଣ ଲେଖିଦେବ? ଶାଗ ପତର। 11 ନମ୍ବର, ତଳେ ଦେଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ, ଏଟା ଏପଟ ସେପଟ ଦେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। କ'ଣ ଲେଖିବା ଏଠି? 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଲେଖିଦେବ 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ପିଲା ଦୁଇଟିକୁ ଦେଖି ଅଜା ଖୁସି ହେଇଗଲେ। ପିଲା ଦୁଇଟିକୁ ଦେଖି ଅଜା ଖୁସି ହୋଇଗଲେ। ପୂର୍ଣ୍ଣଚ୍ଛେଦ। କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? କାହିଁକି ଘାଣ୍ଟି ହେଉଛନ୍ତି? ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ ଦେବ। ବର୍ତ୍ତମାନ 11 ନମ୍ବର କମ୍ପ୍ଲିଟ୍। 12 ନମ୍ବର ତୁମ ପାଇଁ କାମ ନିଜେ କରିବ। ତୁମ ବାଡ଼ିରେ କେଉଁ କେଉଁ ଫଳ ଗଛ ଅଛି ତାର ଏକ ତାଲିକା ମାନେ ଲେଖିନେବ। ଏହାପରେ ତୁମ ଚାଷ ଜମିରେ କେଉଁ କେଉଁ ସାର ପ୍ରୟୋଗ ହେବ ତା ମଧ୍ୟ ଗୋଟେ ତାଲିକା ଅର୍ଥ ଲିଷ୍ଟ ସବୁ ଲେଖିନେବ। ବର୍ତ୍ତମାନ ଆମର ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ଲାଗେ ମତାମତ ଦେବ ଅର୍ଥ କମେଣ୍ଟ କରିବ। ଭଲ ଲାଗିଲେ ସେୟାର କରିନେବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ କରିଦିଅ ମୋତେ ସାଇ ବିଷୟର ପ୍ରଶ୍ନ ଉତ୍ତର କରିବା।